ଗଞ୍ଜନ ନର ଗର୍ବ ନ ସହନ୍ତି। ଆଜ୍ଞା, ସେ କାହାରି ଗର୍ବ ରଖେଇ ଦିଏ ନା। ଇଏ ପଣ୍ଡା କଣ, ଇଏ କେତେ ପଣ୍ଡା, କେତେ ଭେଣ୍ଡା, ତା ଯୋଉ ଦରବାର, ସେ ଦରବାରରେ ସମସ୍ତେ ମକଚି ହେଇଯାଇଛନ୍ତି। ତମେ କଣ? ଆଉ ଏଇ ବାବଦରେ ପଣ୍ଡିତେ ଦୁଇ ପଦ କଥା କରୁଛି ବ୍ୟବସ୍ଥା। ଇଏ ଯୋଉ ଗର୍ବ, ଆଜି ଧୁନ୍ଧୁକାରୀ ଆଜ୍ଞା ଗର୍ବ କରୁଥିଲା, ମୁଁ ଗର୍ଭବତୀ ହେବି ନାହିଁ। ଏ ପୁଅରେ, ମନ ଦେଇକିରି ଶୁଣ। ସେ ଗର୍ବ ଗଞ୍ଜନ ବାନା ଯାହାର, ସେ କାହାରି ଗର୍ଭକୁ ରଖି ନାହିଁ। କେମିତି ଆଜ୍ଞା? ଖାଲି ଏତିକି କଥାରେ କହିଦେଲେ ହବନି, ଗୋଟାଏ ଧାଡ଼ି ଉଦାହରଣ ଦେବି। ଗୋଟାଏ ଧାଡ଼ି ଆଜ୍ଞା ଆପଣମାନଙ୍କର ଭିତ୍ତି ପ୍ରସ୍ତର ରଖିବି। କାହା ଲେଖା? ସମ୍ବଲପୁର ଜିଲ୍ଲା ବରପାଲିରେ ଘର, ଦିନରେ ତନ୍ତ, ରାତିରେ ଗ୍ରନ୍ଥ, ଶିକ୍ଷାଗତ ଯୋଗ୍ୟତା ଗାୟନ ପଞ୍ଚମ ଶ୍ରେଣୀ। ସେ ମନ ଯେପରି ତା ପାଇଁ ସେପରି, ସେ ତ ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ସିନା ଅମୃତ ଲଭଇ, ଆରେ ସେ ଅମୃତ ଲଭଇ ନୀଚ ମନା ଲଭେବି। ହେ ବରେଣ୍ୟ, ମୋର ସମସ୍ତ ଗୁଣଗ୍ରାହୀ ବିବେକୀ ମାନେ, ମୋର ସମସ୍ତ ସାହିତ୍ୟ ରସ ପିପାସୁ ବିଦଗ୍ଧ ଜ୍ଞାନୀ ମାନେ, ମୁଁ ଆପଣମାନଙ୍କ ଆଗରେ ଯୋଡ଼ ହସ୍ତ ହେଇ ଗୋଟିଏ ଧାଡ଼ି ମାତ୍ର ନିବେଦନ କରୁଛି। 4 ଦିନ ଆଜ୍ଞା ରାଜସୁନାଖଳାରେ ପାଲା। ଆପଣ ଦୀର୍ଘ ସମୟ ଶାରୀରିକ କଷ୍ଟ ଅନୁଭବ କରି ଆପଣଙ୍କ ଆଗରେ ଯାହା କହୁଛୁ, ଆପଣମାନେ ନିର୍ବିନିବେଶ ନୟନରେ ଉଦ୍ଗ୍ରୀବ ଭାବରେ ଆମର ଚାରି ଧାଡ଼ି କଥା ଶୁଣୁଛନ୍ତି। ମୁଁ ଆଜି ଆପଣଙ୍କୁ ଧାଡ଼ିଏ ନିବେଦନ କରିବି। ପୁଅରେ, ଆପଣ ଏଠୁ କଣ ନେଇକିରି ଯିବେ? ଇଏ 4 ଦିନ ପାଲା ତାର ଆଲୋଚନା କରିବେ। ମୁଁ ଯାହା ଜାଣିଛି ମୁଁ ତାହା କହିବି ଆଜ୍ଞା। ସାରାଂଶ, ଏଇ ଯୋଉ 4 ଦିନ ପାଲାର ସାରାଂଶ ଆଜ୍ଞା କଣ? ମେହେର କବି ଗୋଟିଏ ଧାଡ଼ି ଲେଖିଲେ। ଆପଣ ଶୁଣୁଥିବେ, ପଣ୍ଡା ମତେ କହୁଛନ୍ତି ମୁଁ ବାହାଦୁରିଆ। ପ୍ରଥମ ଦିନ କହୁଥିଲେ ରଣା, ରଣାର ଫଣା ନାହିଁ। ଆଜି ପୁଣି ମତେ କହୁଥିଲେ, କାଲି ମୁଁ ଗାଉଥିଲି ଆଜ୍ଞା, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ। କହିଲେ ହୟୋ, ଏଇ ଧାଡ଼ିକ କାହିଁକି ଗାଇଲ, ଆଉ କାହିଁକି ଦି ତିନି ଧାଡ଼ି ଗାଇଲ ନାହିଁ? ତମ ପାଲାକୁ ଟିକେ ରେକର୍ଡିଂ କରିକିରି ତମକୁ ପଣ୍ଡାବାବୁ ଶୁଣେଇ ଦେଲେ ତମେ କେମିତି କରୁଛ ଜାଣିପାରନ୍ତ। ଆଜ୍ଞା, ଆପଣ ଘରକୁ ବୋହୂଟିଏ ଆଣିଲେ ପୁଅରେ, ସେ ବୋହୂ ହାତରେ ଦି ପଟ ସୁନା ଚୁଡ଼ି ହେଲେ ତାକୁ ଭଲ ମାନିବ। ବେକରେ ଆଜ୍ଞା ଗୋଟିଏ ସୁନା ହାର କି ଚେନ୍ ଦେଲେ ସେ ବୋହୂର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହବ। ଆପଣଙ୍କ ଘରେ କିନ୍ତୁ ମହଣେ ସୁନା ଅଛି। ଆପଣ କଣ କଲେ? ସେ ବୋହୂ ହାତକୁ ବାଲା, ବଟଫଳ, କାଚ 20 ପଟ ଲେଖା କଲେ। ହାତ କହଣି ଯାଏ ତାର ପଇଲା। ମହଣେ ତ ସୁନା ଅଛି, ଦିଅଣ୍ଡା ଖଣ୍ଡେ ହାର କରିଦେଲେ, ବୋହୂ ବେକରେ ତାକୁ ପକେଇଲେ। ଆଜ୍ଞା ମାନେ ଟିକେ ବିଚାର କରନ୍ତୁ, ସେ ବୋହୂ ସେ ସୁନାକୁ ବୋହିବ ନା ସେ ବାଟ ଚାଲିବ? ମୁଁ ଏଇଥିପାଇଁ ଆଜ୍ଞା ଆପଣମାନଙ୍କ ଆଗରେ କହୁଥିଲି, ଯୋଉଠି ଯେତିକି ଦରକାର। ହୟ ପଣ୍ଡା ବାବୁ, ଯଦି ବ୍ୟାସ ଏବେ ବଞ୍ଚିଥାନ୍ତେ, ସେ ଗୋଟେ ଅକର୍ମସିଆ ପଥର ଆଣି ସେଥିରେ ମୁଣ୍ଡ ବାଡ଼ାନ୍ତେ ତମ କଥା ଶୁଣି।
ଆଜ୍ଞା, ବ୍ୟାସ କଣ ଲେଖିছে? ପଣ୍ଡିତ ମହାଶୟ ଏଠି ଅଛନ୍ତି। ନୀତଞ୍ଚ ସାରଞ୍ଚ କଚ ହି ବାଗ୍ମିତା। ଆଜ୍ଞା, ଅଳପ କଥା କୁହ, ସାର କଥା କୁହ, ତେବେ ଲୋକମାନେ ତାକୁ ଧୈର୍ଯ୍ୟର ସହ ଗ୍ରହଣ କରିବେ। ବହିରେ ଲେଖା ହେଇଛି, ତମେ ଘୋଷିଛ, ଆଉ ତ ଜେଗା କୋଉଠି ପାଉନା, ଆଉ କଣ ଚୌଦୁଆର ରାସ୍ତାରେ ବସି ବୋଲିବ? ରାଜସୁନାଖଳା ପେଣ୍ଡାଲ ବନ୍ଧା ହେଇଛି, ମାଇକି ଲାଗିଛି, ଲାଇଟ୍ ଲାଗିଛି। ମୁଁ ତ ଶିଖିଛି, ଆଉ ଯାହା ଶିଖେଇଛି ମତେ ଜଟାଧାରୀ ବରାଙ୍ଗୀ, ତାକୁ ନ ବୋଲି ସାରିବା ଯାକେ ମୋ ପେଟ ଖାଲି ଖଲବଲ ହବ। ତମେ ମତେ ସେଇଆ କହୁଛ, ମୁଁ ସେଇଆ କରିବି? ଏ ପୁଅ ଏ, ଆଜି ଆମର ଥିଲା ପ୍ରଶ୍ନ, 4 ଦିନ ଧରି ଯୋଉ ରାଜସୁନାଖଳାରେ ପାଲା ହବ, ମୋ ବାପା ମାନେ କଣ ନେବେ, ଲାଭ କଣ ହବ? ପୁଅରେ, ଏଇଠି ମେହର କବି ଲେଖିଲେ 4 ଦିନ ପାଲାର ସାରାଂଶ। ଆପଣ ସବୁ କିଛି ମନେ ନ ରଖନ୍ତୁ, ଏଇ ଧାଡ଼ିକ ଯଦି ଆଜ୍ଞା ଗଳାର ମାଳି କରିଦେବେ, ଇଏ ବଦ୍ଧ ଯିବ, ଏ ମୁଖ ଯିବ ଆଜ୍ଞା, ମୁକ୍ତିର ମାର୍ଗରେ ମାର୍ଗୀ ହେଇଯିବ। ହୁଏତ ଅବାଟରେ ଥିବା ମଣିଷ ବାଟକୁ ଚାଲି ଆସିବେ। ମେହେର କବି ଲେଖିଲେ ଆଜ୍ଞା, ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ହେ ସଜ୍ଜନ ବୃନ୍ଦ, ଯାହା ମନ ଯେ ସେ ବିଶ୍ୱ ଚିନ୍ତାମଣି, ସେ ପରମ ପିତା ତା ପାଇଁ ଆଜ୍ଞା ସେମିତି ଫଳ ରଖିଥାନ୍ତି। ଆଜ୍ଞା, କେମିତି କାହା ପାଇଁ ଫଳ ରଖନ୍ତି? ତା ତଳ ଧାଡ଼ିରେ ପ୍ରକୃତି କବି ମେହେର ଆଜ୍ଞା ଦେଲେ ପ୍ରମାଣ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ। ଉଚ୍ଚ ମନା ଆଜ୍ଞା, ଉଚ୍ଚ ମନା ଆମେ କାହାକୁ କହିବା? ଯିଏ ରାଜସୁନାଖଳା ପେଣ୍ଡାଲରେ ମହାରଣା କହୁଛି ବାହାଦୁରିଆ ସେଇ ପୁଅରେ, ସେଇ ଉଚ୍ଚ ମନା। ପ୍ରଭାକର, ଉଚ୍ଚ ମନା ଆମେ କାହାକୁ କହିବା? ହେରେ ଆମେ କଣ? ଆରେ କୋଉ ଦାଣ୍ଡର ଧୂଳି ଆମେ? ଟିକେ ଦେଖିଲୁ, ପଟ୍ଟଯୋଶୀ ଆଜ୍ଞାଙ୍କ ଭଳିଆ ବିରାଟ ବ୍ୟକ୍ତିତ୍ୱ, ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଭଳିଆ ବିଦଗ୍ଧ ପଣ୍ଡିତ ଆଜ୍ଞାମାନଙ୍କ ଭଳି ଏ ତ ବ୍ୟକ୍ତିତ୍ୱ ମାନେ ଏ ସଭାରେ ବସି, ଏ ସଭାରେ ଯେତେ ବସିଛନ୍ତି ସମସ୍ତଙ୍କ ମୁହଁ ଆମେ କଣ କହୁଛେ? ଆମ ଭଳିଆ ଅର୍ବାଚୀନ କଥା ଯୋଉ ଜ୍ଞାନୀମାନେ ବସି ଶୁଣୁଛନ୍ତି, ସେଇମାନେ ହେଲେ କେଡ଼େ ଉଚ୍ଚ ମନା। ଖାଲି ସେତିକି ନୁହଁ, ଉଚ୍ଚ ମନା ଆମେ ସେଇଆକୁ କହିବା ଯାହା ଅନ୍ତରରେ ଅନ୍ୟ ପାଇଁ ରହିଛି ଭଲ ପାଇବା, ଅନ୍ୟ ପାଇଁ ଅଛି ସ୍ନେହ, ଅନ୍ୟ ପାଇଁ ଅଛି ଦୟା ବା କରୁଣା। ଏଇଭଳି ଲୋକମାନଙ୍କୁ ଆମେ କହିବା ଉଚ୍ଚ ମନା। ମେହେର କବି କହିଲେ ଆଜ୍ଞା, ଆମ ମନ ଯଦି ବଡ଼, ତାହେଲେ ବିଭୁ ଦରବାରରେ ଆମ ପାଇଁ ରହିଛି ଅମୃତ। ମେହେର କହିଲେ, ନୀଚ ମନା ଲଭେ ବିଷ। ଆରେ ପୁଅ, ନୀଚ ମନା ଆମେ କାହାକୁ କହିବା? କହୁଛି ଯିଏ ତଳେ ଶୋଇଥିବ। ହେ ପ୍ରଭାକର, ଆରେ ନୀଚ ମନା ସିଏ ନୁହଁ, ଯିଏ କରୁଥବ କେମିତି ପରଧନ ମୁଁ ଅପହରଣ କରିବି। ପୁଅରେ, ସେତିକି ନୁହଁ, ଯଦି କେହି ଏ ତ ଦୁଃଖରେ ଅଛି, ଯଦି କେହି କୌଣସି କଷ୍ଟରେ ଅଛି, ଅନ୍ୟର କଷ୍ଟ ଦେଖି ଆଜ୍ଞା ଯୋଉ ଲୋକ ହସେ ବା ଅନ୍ୟକୁ ପୀଡ଼ା ଦେଲେ, ଅନ୍ୟକୁ କଷ୍ଟ ଦେଲେ ତାହାର ଆନନ୍ଦ ପରିବର୍ଦ୍ଧିତ ହୁଏ, ତାକୁ ମେହେରଙ୍କ ଭାଷାରେ ଆମେ କହିବା ନୀଚ ମନା। ତାହେଲେ ସିଏ ଆଜ୍ଞା ପାଇବ କଣ? ମେହେର କହିଲେ ସିଏ ପାଇବ ବିଷ। ଆଜ୍ଞା, ଏଇଥିପାଇଁ ମହାପୁରୁଷ ଲେଖିନାହାନ୍ତି ଆଜ୍ଞା, ଇଏ ଯେ ପ୍ରାଣୀ ପାଞ୍ଚେ ପରମ ଆନନ୍ଦ ପାଞ୍ଚନ୍ତି। ଯିଏ ଜୀବନରେ କେବଳ ପରର ଅନିଷ୍ଟ ଚିନ୍ତା କରେ ଆଜ୍ଞା, କରମଳା ଚାନ୍ଦ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଆଜ୍ଞା ଏଠି ପ୍ରମାଣ ଦେଇଥିଲେ, ଏକାଠିଏ ଦେବେ କାହାକୁ ମାରିଛୁ, ସେ ତ ତୋ ପାଇଁ ପଥର।
ସଜ୍ଜନ ବୃନ୍ଦ, ଆପଣମାନେ ମୋର କଥାକୁ କେମିତି ଗ୍ରହଣ କରିବେ ମୁଁ ଜାଣିନି। ଆଜ୍ଞା, ଅଭିରାମ ପରମହଂସ ମତ ଦେଲେ, ହେ ମୋର ଜ୍ଞାନୀ ମାନେ, ଆପଣ ଯଦି କାହାକୁ ଟେକାଟିଏ ମାରିଛନ୍ତି, ଭାବିଲେ କେହି ଦେଖି ନାହାନ୍ତି। ନାଇଁ ଆଜ୍ଞା, ଆପଣ ଟେକାର ଜବାବ ସେଇ ଯୋଉ ବିଶ୍ୱ ନିୟନ୍ତା, ସେଇ ଯୋଉ ବିଶ୍ୱ ଚିନ୍ତାମଣି, ତାକୁ ପଥରରେ ଦେବେ। ଦ୍ୱିତୀୟ ଥାକ ପାଲା, 10ଟା ବାଜିଲାଣି। ନାଇଁ ଆଜ୍ଞା, ଆପଣ ଭାବୁଥିବେ ଖାଇବା ବେଳ ହେଲାଣି, ଆମେ ପଳେଇବୁ। ପାଲା ବାଲା ସବୁ କହନ୍ତି ଏମିତି, ମହାରଣା ବି କହୁଛି, ଯିଏ ଯାହା କରେ ସିଏ ସେଇଆ ପାଏ। ଇଏ ସତ ନା ପାଲା ବାଲା ଗୋଟେ ପେଖେନା କରି, ଗୋଟେ ବାହାନା କରି, ଗୋଟେ ଘୋଷା ଘୋଷି କରି ଏମିତି ଆସି ସଭାରେ ତାକୁ ବୟାନ ଦିଅନ୍ତି। କବି ଲେଖିଛନ୍ତି, ପାଲା ବାଲା ପଢୁଛନ୍ତି, ୟାର ସତ୍ୟତା କେତେ? ଆଜ୍ଞା, ୟାରି ଉପରେ ମାତ୍ର ଦି ପଦ। ଆଜ୍ଞା, ଯୋଉ କଥା ଶୁଣିଲେ ଜୀବନ ପରିବର୍ତ୍ତିତ ହେଇଯିବ, ଯାହା ମନ ଦିଏ ଏମିତି ତାକୁ ପ୍ରଭୁ ଫଳ ଦିଅନ୍ତି ସେମିତି। ଆଜ୍ଞା, ୟାରି ଉପରେ ଚାରିପଦ ମୀମାଂସା। ପୁଅ, ମନ ଦେଇକିରି ଶୁଣ। ଦିନେ ବ୍ରହ୍ମାନନ୍ଦନ ଦେବର୍ଷି ନାରଦ ଆକାଶ ମାର୍ଗରୁ ପ୍ରଭୁ ନାମ ଗାଇ ଗାଇ କରୁଛନ୍ତି ଧରାବତରଣ। ଆଜ୍ଞା, ମନେ ରଖିଥିବେ ଆଜ୍ଞା, ଯାହା ମନ ଯେମିତି ତା ପାଇଁ ଫଳ କେମିତି ସେମିତି ମିଳେ, ୟାରି ଉପରେ ଦିଧାଡ଼ି ପ୍ରମାଣ ମୁଁ ଆପଣମାନଙ୍କ ଆଗରେ ଦେବି। ଏ ପୁଅ, ଶୁଣୁ ମନ ଦେଇ। ଆକାଶ ମାର୍ଗରୁ ଦେବର୍ଷି ନାରଦ କରୁଛନ୍ତି ଧରାବତରଣ, ଗାଉଛନ୍ତି ପ୍ରଭୁ ନାମ। କେମିତି ଗାଇଲେ? ଗତକାଲି ପଟ୍ଟଯୋଶୀ ମହୋଦୟଙ୍କ ସମ୍ପର୍କରେ କହିଲା ବେଳେ ତାଙ୍କର ସୁଯୋଗ୍ୟ ଦାଦ ଉତ୍ତର ପୁରୁଷ ଦୁଃଖ ବ୍ୟକ୍ତ କରୁଥିଲେ ମୋ ପାଖରେ। ମୁଁ ଯୋଉ କାଲି କହିଥିଲି, ମାରକଣ୍ଡ ଜାଣି ମହାରଣା ସବୁବେଳେ ସ୍ପଷ୍ଟବାଦୀ। ଆଜ୍ଞା, କୋଉଠି ଭିତରେ ଚୁପଚାପ କଥାରେ ମହାରଣା ବିଶ୍ୱାସ କରେ ନା। ଏ ପୁଅ, ଯେତେବେଳେ ଯୋଉଠି ସନ୍ଦେହ ହେଲା, ଯଦି କହିବାରେ କିଛି ତ୍ରୁଟି ପରିଲକ୍ଷିତ ହେଲା, ମୁକ୍ତ ଭାବରେ କହିବାରେ ମହାରଣା ବିଶ୍ୱାସ କରେ। ମୁଁ ଯୋଉ କହିଦେଇଥିଲି, ଇଏ ବାହିନୀପତି ମହୋଦୟ ସମ୍ରାଟ ବୋଲି ସମ୍ବୋଧନ କଲେ। ପଟ୍ଟଯୋଶୀ ମହୋଦୟ ମତେ କହିଲେ, ମହାରଣା ବାବୁ, ସେକ୍ରେଟେରିଏଟରେ ପାଲା ପରିବେଷଣ କଲାବେଳେ ଓଡ଼ିଶା ରାଜ୍ୟ ସରକାର ପଟ୍ଟଯୋଶୀ ମହୋଦୟଙ୍କୁ ସର୍ବାଙ୍ଗୀନ ଭାବରେ ସମ୍ବର୍ଦ୍ଧିତ କରି ଗାୟକ ସମ୍ରାଟ ଉପାଧିରେ ଭୂଷିତ କରିଥିଲେ। ୟାକୁ ସ୍ୱୀକାର କରିବାରେ ମୋର ସାମାନ୍ୟତମ ଦ୍ୱିଧା ନାହିଁ। ଏହା ମଧ୍ୟ ମୁଁ ଅବଗତ ଅଛି। କିନ୍ତୁ ଆଜ୍ଞା, ଏ କଥା କହିବାରେ ମୋର ସାମାନ୍ୟ ସଙ୍କୋଚ ବୋଧ ନାହିଁ। ଯଦି ଏଇ କଥା ପାଇଁ ଆପଣଙ୍କ ମନରେ ସାମାନ୍ୟ କିଛି ଦୁଃଖ ହେଇଥାଏ, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଏ ପୁଅ, ମନ ଦେଇକିରି ଶୁଣ। ଗତକାଲି ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ଦେଇଥିଲି ଶ୍ରଦ୍ଧାଞ୍ଜଳି। ପୁଅରେ, ଆଜି ମଧ୍ୟ ଗୋଟେ ଦୁଃଖର ଦିନ ଆମ ପାଇଁ। ଆଜି ଗୋଟେ ବିରାଟ ଦୁଃଖର ଦିନ। ଆଜି ମୋ ପିଲାମାନେ ଯେତେବେଳେ କହିଲେ, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବି କାହା ଘେନି, କହିଲେ କାଲି ତ ରବିବାର, ମୁଁ ଆଇଁଷ ଖାଏନି, ଆଜି ମାଛ ଖଣ୍ଡେ ଆପଣଙ୍କ ପାଇଁ ଆଣିବୁ। ମୁଁ କହିଲି ନା, ମୋତେ କେହି ଦେଖିବାକୁ ଆସୁନି, ମୁଁ ଆଜି ନିଶ୍ଚିତ ଭାବରେ ଉପବାସ ତ କରିପାରିବିନି, ପାଲା ଅଛି, ନିଶ୍ଚିତ ଭାବରେ ଆମିଷକୁ ପରିତ୍ୟାଗ କରିବି। ପୁଅରେ, ସମଗ୍ର ଓଡ଼ିଶାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଗାୟକ ଅରୁଣ ଉପାଧିରେ ଯିଏ ଭୂଷିତ, ଗତକାଲି 5ଟା 40 ମିନିଟରେ ସ୍ୱର୍ଗଗତି ତାଙ୍କର ହେଇଛି। 2 ମାସରୁ ଅଧିକ ଦିନ ଧରି ଏ ପାଲାକାର ମାନଙ୍କର ଜୀବନ କେତେ ଦୁର୍ବିସହ ଆପଣମାନେ ବିଚାର କରନ୍ତୁ। ନିଜ କାମରେ ଯାଉନଥିଲେ ଆଜ୍ଞା, ରବି ସାମନ୍ତରାୟଙ୍କ ଜୟନ୍ତୀ ଉତ୍ସବରେ ଯୋଗ ଦେବେ ବୋଲି ଗଲାବେଳେ ରାସ୍ତା ପାସ୍ କଲେ ଖଣ୍ଡଗିରି ଛକରେ ଗୋଟାଏ ଅଟୋବାଲା ଏଡ଼େ ନିର୍ଦ୍ଦୟ, ବାଡ଼େଇ ଦେଲା। ତାଙ୍କ ପୁଅ ସବୁବେଳେ ମୋତେ ଜିତୁ ଫୋନ କରେ। ଆଜି କାର୍ଯ୍ୟବ୍ୟସ୍ତତା ପାଇଁ ଫୋନ କରିପାରିନି, ଖବର ପାଇଲି।
ଉଠିକିରି ସେଜରୁ ବସିଲି। ପ୍ରଥମେ ଫୋନ କଲେ, ଏ ପୁଅ, ମନ ଦେଇକିରି ଶୁଣ। ସୁର ଛୋଟରାୟ ମହୋଦୟ ଫୋନ କଲେ। ସେଥିରେ ବସିକିରି କାନ୍ଦିଲି। ଆମ ପିଲାଙ୍କୁ ସବୁ ଉଠେଇଲି। ମୁଁ କହିଲି, ଉଠରେ, ଗୋଟା ଦୀପ ଆଜି ଲିଭିଗଲା। ଗାୟକ ଅରୁଣ ଚକ୍ରଧର ବାରିକ ଆଉ ଆମ ଗହଳିରେ ନାହାନ୍ତି। ମୁଁ ତାଙ୍କ ଉଦ୍ଦେଶ୍ୟରେ ମା ଜଗତଜନନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସେଇ ସ୍ୱର୍ଗତ ଆତ୍ମା ସେ ଅମର ପଦ ପ୍ରାପ୍ତ ହୁଅନ୍ତୁ, ବିଭୁ ପଦ ପ୍ରାପ୍ତ ହୁଅନ୍ତୁ। ସର୍ବେ ଆନନ୍ଦେ ନାହାନ୍ତି ଆଜି ଆଉ ଗାୟକ ଅରୁଣ ଚକ୍ରଧର ବାରିକ। ମୁଁ ତ କିଛି କରିପାରିବି ନାହିଁ। ଏଇଠି ଆଞ୍ଜୁଳାଏ ଲୁହ ଢାଳି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। କାଲି ଦେଇଥିଲି ପଟ୍ଟଯୋଶୀ ମହୋଦୟଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ଆଉ ଜଣେ ଦିବଙ୍ଗତ ଗାୟକ ସମ୍ରାଟ ଉପାଧିରେ ମଧ୍ୟ ସେ ଭୂଷିତ। ଗୌରବାବୁଙ୍କ ସହିତ ଏ ବାବଦରେ ମୋର ଢେର ବିଚାର ବିମର୍ଶ ହେଇଛି। ସାଲେପୁର ଅମଣିଆ ପାଟଣାରେ ଘର। ଦି ଯୋଦ୍ଧା ତାଙ୍କ ପାଲା ଯେତେବେଳେ ମୁଁ ଦେଖିଛି, ପଟ୍ଟଯୋଶୀ ମହୋଦୟଙ୍କ ପାଲା, ପ୍ରଧାନ ମହୋଦୟଙ୍କ ପାଲା ଏ ଅଞ୍ଚଳକୁ ଆସିଥିବେ ନିଶ୍ଚିତ ଭାବରେ। ତାଙ୍କରି ଲେଖା ଗୋଟାଏ ଧାଡ଼ି, ଦେବର୍ଷି ନାରଦ ଆକାଶ ମାର୍ଗରୁ କଥା ରହିଛି ଆଜ୍ଞା ଆପଣମାନଙ୍କ ଆଗରେ। କଥାବସ୍ତୁ ସରିବା ପୂର୍ବରୁ ଆପଣ ମତେ ଚେତାଇ ଦେବେ, ହେଜାଇ ଦେବେ। ଯାହା ମନ ଯେମିତି ତା ପାଇଁ ଫଳ ସେମିତି ଫଳେ କି ନୁହଁ। ଯିଏ ଯାହା କରେ, ସେ ଯେଡ଼େ ବଡ଼ ବ୍ୟକ୍ତିତ୍ୱ ହଉ, ଯେଡ଼େ ଜ୍ଞାନୀ ହଉ, ଯେଡ଼େ ଉଚ୍ଚ ପଦ ପଦବୀଧାରୀ ହଉ, ଭଗବାନଙ୍କ ଦରବାରରେ, ଭଗବାନଙ୍କ ନୀତିରେ ବିଚାର ସମାନ। ଗୌରବାବୁଙ୍କ ପାଇଁ ଯୋଉ ବିଚାର, ପଟ୍ଟଯୋଶୀ ଆଜ୍ଞାଙ୍କ ପାଇଁ ଯୋଉ ବିଚାର ପୁଅରେ। ଆଉ ଯେତେ ରହିଲେ ମହାପାତ୍ର ମହୋଦୟ କଥା, ଏ ସଭାରେ ଯେଡ଼େ ଜ୍ଞାନୀ ଯେଡ଼େ ମାନି, ସମସ୍ତଙ୍କ ପାଇଁ ସେ ବିଚାର ସମାନ କେମିତି? ତାରି ଉପରେ ଚାରିଧାଡ଼ି ନାହିଁ। ମନ ଦେଇକିରି ଶୁଣ। ଦେବର୍ଷି ନାରଦ ଆକାଶ ମାର୍ଗରୁ କରୁଛନ୍ତି ଧରାବତରଣ। ଏ ପୁଅ, ପ୍ରଥମେ ନୟାଗଡ଼ ମାଟିକି ସମ୍ମାନ ଦେବି, ତାପରେ ମୁଁ ଯିବି ପ୍ରଧାନ ମହୋଦୟଙ୍କ ବିଚାର। ଆଜ୍ଞା, ଗୋଟେ ସଂସ୍କୃତ ଗୀତ ଗାଉଛି, ଶ୍ଲୋକଟିଏ ଗାଉଛି। ପୁଅରେ, ଖଣ୍ଡପଡ଼ା, ଖଣ୍ଡ ପତ୍ତନ ଦୁର୍ଗ, ତିନି ଖଣ୍ଡ ବାଉଁଶ କାଠି ସାହାଯ୍ୟରେ ଦୂର ପର୍ବତ, ଆକାଶର ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ଯିଏ ମାପି ଦେଇ ପାରୁଥିଲେ ପୁଅରେ, ଜ୍ୟୋତିଷ ଶାସ୍ତ୍ରର ଗଣିତ ତତ୍ତ୍ୱ ସମଗ୍ର ବିଶ୍ୱକୁ ଯିଏ ଦେଇକିରି ଗଲେ ପୁଅରେ, ସମଗ୍ର ବିଶ୍ୱ ଯାହାଙ୍କୁ ଚନ୍ଦ୍ରଶେଖର ସିଂହ ସାର୍ଙ୍କ ନାମରେ ଜାଣେ, ଆମେ ଓଡ଼ିଆଏ ଯାହାକୁ ପଠାଣି ସାଆନ୍ତ ବୋଲି ଡାକୁ, ସେ ଦେଖିଲେ ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ କେନ୍ଦ୍ର ନୀଳାଚଳାଧର ଶିର ମୁକୁଟାୟମାନ ନୀଳାପରାଜିତ ଶରଣ ପ୍ରଦାନ। ଏ ପୁଅ, ମନ ଦେଇକିରି ଶୁଣ। ଚା ଟିକେ ମୋ ବାପା ଆଣିକିରି ଧରେଇ ଦେଇକି ଗଲେ। ପଠାଣି ସାଆନ୍ତଙ୍କର ଗଲା।
ଆପଣ ଟିକେ ଚା ପିଇ ଦିଅନ୍ତୁ।
ସମୟ ଟିକେ ଦେବେ। ହଉ ହଉ।
ପାପର
ଏ ବାପା, ଏ ବାପା, ମୁଁ ଏଇଥିପାଇଁ ଗୀତ ବୋଲିବାକୁ ସୁଯୋଗ ଦଉନଥିଲି। ରୁହ ରୁହ, ତମେ ଯଦି ଏବେ ଯିବ, ମୁଁ ଗୀତ ବୋଲିବା ବନ୍ଦ କରିବି।
ସାଦର ମିଶି ଯିବି ମୁଁ ଶ୍ରୀମନ୍ଦିର। ଏ ମିଛର ବୋଝକୁ ମୁଣ୍ଡ କେମିତି ଗାଇବି ତ ସିଂହ ଦୁଆର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ପାପର ମଇଳା ଚାଦର ଘୋଡ଼ାଇ, ପାପର କେମିତି ଯିବି ତ ଶ୍ରୀମନ୍ଦିର? କଳା ଠାକୁର ମୋ କଳା ଠାକୁର। ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବି ପ୍ରଭୁ ତୋ ସୁନ୍ଦର ରୂପ? କେମିତି ଏ ହାତ କରିଛି କେତେ ପୁଣି ପାପ, କେମିତି ଜାଳିବି ପ୍ରଭୁ ତୋ ପାଖରେ ଦୀପ? ମନରେ ମୋ ଲୋଭ ନାହିଁ ଟିକେ ଭାବ, ମନରେ ମୋ ଲୋଭ ନାହିଁ ଟିକେ ଭାବ, କେମିତି ହୋଇବ ଭାଗ୍ୟ ମୋହର? କଳା ଠାକୁର କଳା ଠାକୁର। ଏ ହାତ କରିଛି କେତେ ପୁଣି ପାପ, କେମିତି ଜାଣିବି ପ୍ରଭୁ ତୋ ପାଖରେ ଦୀପ? ଏ ପାଦ ଘୁରିଛି କେତେ ପୁଣି ବାଟ, କେମିତି ଚଢ଼ିବି ପ୍ରଭୁ ବାଇଶି ପାହାଚ? ସ୍ୱର୍ଗ ଦ୍ୱାରେ ସରଗ ଯିବାକୁ, ସ୍ୱର୍ଗ ଦ୍ୱାରେ ସରଗ ଯିବାକୁ, ଜାଣିଛି ନାହିଁ ଭାଗ୍ୟ ମୋହର। କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର।
ହେ ବରେଣ୍ୟ ଆତ୍ମତତ୍ତ୍ୱବିତ୍ ଜ୍ଞାନୀମାନେ, ଚା ଟିକେ ପିଇବା ପାଇଁ ଆପଣମାନଙ୍କ ପାଖରୁ ମିନିଟିଏ ସମୟ ମାଗି ନେଇଥିଲି। କଥା କୋଉଠି ଥିଲା ଆଜ୍ଞା? ଦେବର୍ଷି ନାରଦ ବିଭୁ ନାମ ଗାଇ ଗାଇ ଧରାବତରଣ କରୁଛନ୍ତି। ଯାଇଛି ସଂସ୍କୃତ, ଗୋଟେ ଧାଡ଼ି ଓଡ଼ିଆ କହିଥିଲି। କାଲି ପଟ୍ଟଯୋଶୀ ମହୋଦୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ବେଳେ ଆଜି ଟିକେ ସୁନାଖଳା ମଞ୍ଚରେ ପୁଅରେ ବୈଷ୍ଣବ ପ୍ରଧାନ ମହୋଦୟଙ୍କ ସେଇ ଦିବଙ୍ଗତ ପଦାରବିନ୍ଦ ତଳେ ଟିକେ ଆଜି ଶ୍ରଦ୍ଧାଞ୍ଜଳି ଦବା।
ଆଜ୍ଞା ଆଜ୍ଞା।
ଗୋଟାଏ ଧାଡ଼ି ମନ ଦେଇ ଶୁଣ। ପୁଅ, ନାରଦ ଗାଉଛନ୍ତି ବିଭୁନାମ। କେମିତି ଗାଇଲେ? ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ, ହରି ହରି ଆରତ ନାଶନ ଦୀନ। ହରି ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ ପ୍ରଭୁ ହେ। ଦେବର୍ଷି ନାରଦ ଆକାଶ ମାର୍ଗରୁ ଧରାବତରଣ କଲା ବେଳେ ଡାକୁଛନ୍ତି, ହେ ବିଶ୍ୱ ଚିନ୍ତାମଣି, ଆଜି ଏତିକି ମାତ୍ର ନିବେଦନ। ହରି ହରି ଯୁଗେ ଯୁଗେ ଅବତାର, ଯୁଗେ ଯୁଗେ ଅବତାର। ହରି ହରି ନାରଦ ବଜାଉଛନ୍ତି, ନାରଦ ହରି ହରି। ଆଉ ଭାରାକ୍ରାନ୍ତ କରିବି ନାହିଁ। ଉଦାହରଣ ଦେଇ ଦେବର୍ଷି ନାରଦ ଆକାଶ ମାର୍ଗରୁ ଯେଉଁଠି ଧରାବତରଣ କଲେ, ସେ କୋଉ ଜାଗା? ପୁଅରେ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ। ହେ ବରେଣ୍ୟ ଦିବ୍ୟାତ୍ମନ ବୃନ୍ଦ, ଗଙ୍ଗୋତ୍ରୀ ଅବବାହିକା। ନାରଦ ଓହ୍ଲେଇ ପଡ଼ିଛନ୍ତି ଗଙ୍ଗା ନଦୀର ତଟ ଦେଶରେ। ଆଜ୍ଞା, ତାଙ୍କ ଲକ୍ଷ୍ୟ ଗଙ୍ଗା ନଦୀ ନୁହଁ, ଆଉ ଗୋଟାଏ ନଈ କୂଳକୁ ଆଜ୍ଞା ନାରଦ ଯିବେ। କୋଉ ନଈ କୂଳ ନା ଯମୁନା କୂଳକୁ ନାରଦ ଯିବେ। ଏବେ ଓହ୍ଲେଇଛନ୍ତି ଗଙ୍ଗା କୂଳରେ, ଯମୁନା କୂଳକୁ କାହିଁକି ଯିବେ? ପୁଅରେ, ବିଶ୍ୱ ଚିନ୍ତାମଣି ଯୁଗ ପୁରୁଷ ଭଗବାନ କୃଷ୍ଣ ମଥୁରା ନଗରୀରେ ଜନ୍ମଗ୍ରହଣ କରି ଏବେ ବାଲ୍ୟଲୀଳା ପ୍ରକଟ କରାଉଛନ୍ତି ବୃନ୍ଦାବନରେ। ପ୍ରଭୁଙ୍କ ସେ ଅଭୟ ଚରଣାରବିନ୍ଦ ସନ୍ଦର୍ଶନ କରିବା ଉଦ୍ଦେଶ୍ୟରେ ନାରଦ ଆଜି ଧରାବତରଣ କରିଛନ୍ତି ଗଙ୍ଗା କୂଳରେ। ପୂତ ପବିତ୍ର ଗଙ୍ଗାର ଜଳ ନାରଦ ଆଣି ଟିକେ ମୁଣ୍ଡରେ ମାରିଦେଲେ। ଗଙ୍ଗା ଜଳ ମୁଣ୍ଡରେ ମାରି କହୁଛନ୍ତି, ଲେଖିଲେ ଆଦି ଶଙ୍କରାଚାର୍ଯ୍ୟ, ଇଏ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ। ଦ୍ୱିତୀୟ ଥାକ ଆଉ ନିଠେଇକିରି ଆମ ପଣ୍ଡା କହିଲା ଭଳିଆ ପୁରା ନଙ୍ଗା କରିକିରି ଗାଇବ, ସେଥିରେ ଦରକାର ନାହିଁ। ମନ ଦେଇକିରି ଶୁଣେ। ହଉ, କୁଆଡ଼େ କଣ ପାଲା ଫାଲା ଥିଲା ନା? ନାରଦ ଯେତେବେଳେ ପୂତ ପବିତ୍ର ଗଙ୍ଗା ଜଳ ଆଣି ଟିକେ ମଥା ସ୍ପର୍ଶ କରି ମାଙ୍କୁ ପ୍ରଣାମ କଲେ, ଏତିକି ବେଳେ ହଠାତ୍ ଆଜ୍ଞା, ମୋ ବାପା ମାନେ ସବୁ ଭାବୁଥିବେ, ନାରଦ ତ ଗଙ୍ଗାଙ୍କୁ ପ୍ରଣାମ କଲେ, କଣ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖିଲେ? ପୁଅରେ, ଗଙ୍ଗାର ତରଙ୍ଗାୟିତ ଜଳରେ ଭାସୁଛି ଗୋଟିଏ ସ୍ୱର୍ଗର ମାଧୁରିମା ପାରିଜାତ ଫୁଲ। ଆଜ୍ଞା, ମର୍ତ୍ତ୍ୟରେ କଣ ପାରିଜାତ ଫୁଲ ସମ୍ଭବ କି ଆଜ୍ଞା? ଏବେ ଆଜ୍ଞା ଇଏ ବଟାନୀ ଯୋଉମାନେ ପଢୁଛନ୍ତି, ଯୋଉମାନେ ବୃକ୍ଷଲତା ଉପରେ ରିସର୍ଚ୍ଚ କରୁଛନ୍ତି, ଏବେ ଆଜ୍ଞା ଆପଣମାନଙ୍କୁ କହୁଛନ୍ତି ଅମୁକ ଜାଗାରେ ପାରିଜାତ ଫୁଲ ଫୁଟିଲା, ଅମୁକ ଜାଗାରେ ପାରିଜାତ ଗଛ ଲାଗିଛି, ଅମୁକ ଜାଗାରେ ବ୍ରହ୍ମ କମଳ ଗଛ ଲାଗିଛି। ହେ ପୁଅ, ସାରିକୁ ଯାଉନି, କିନ୍ତୁ ପାରିଜାତ ହଉଛି ସ୍ୱର୍ଗର ମାଧୁରିମା। ହେ ପୁଅ, ଆଜ୍ଞା କଣ ଗୋଳମାଳ ହେଇଯାଉଛି? ହେ ପୁଅ, ସ୍ୱର୍ଗର ମାଧୁରିମା ହଉଛି ପାରିଜାତ। ଏ ପାରିଜାତ ଆଜ୍ଞା କୁଆଡୁ ଆଇଲା?
ମର୍ତ୍ତ୍ୟକୁ କୁଆଡୁ ଆସିଲା?
ହେ ସଜ୍ଜନ ବୃନ୍ଦ, ବାପାରେ, ନାରଦ କହିଲେ କୁଆଡୁ ଆଇଲା, କେମିତି ଆଇଲା, ସେଥିରେ ମୋର ଯାଏ ଆସେ କେତେ? ମୁଁ ତ ଯାଉଛି ବୃନ୍ଦାବନ ଧାମ, ଏ ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଖାଲି ହାତରେ ଯାଉଥିଲି। ଯାହା ହଉ ଦୈବ, ମୁଁ ତ କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ। ଆରେ ମୋର ତ ଘର ନାହିଁ, ମୋର ତ ମଠ ନାହିଁ, ହେ ପୁଅ, ମୋର ତ କୋଠା ନାହିଁ, ନା ବ୍ୟାଙ୍କ ବାଲାନ୍ସ ନାହିଁ। ମୁଁ ପ୍ରଭୁ ଦର୍ଶନକୁ ଯାଉଥିଲି, ରିକ୍ତ ହସ୍ତରେ ଯାଉଥିଲି। ଦୈବର ଇଚ୍ଛା, ମତେ ପାରିଜାତ ଫୁଲଟି ଆଜ୍ଞା ମିଳିଲାନି। ଏଇଆକୁ ନେଇ ପ୍ରଭୁଙ୍କୁ ଆଜ୍ଞା ଭେଟି ଦେବି। ମଉସା, ନାରଦ ତ ପ୍ରଭୁଙ୍କୁ ଦେଖିବା ପାଇଁ ଯାଉଥିଲେ, ରିକ୍ତ ହସ୍ତରେ ଯାଉଥିଲେ ବୋଲି କାହିଁ ଭାବିଲେ? କୋଉ କୋଉ ଜାଗାକୁ ଖାଲି ହାତରେ ଆଜ୍ଞା ଜମା ଯିବେନି। ପୁଅରେ, ଇଏ ରାଜସୁନାଖଳା ପାଲା ମଞ୍ଚ ପଣ୍ଡାଏ, ଯଦି ଶିକ୍ଷଣୀୟ କଥା ମଞ୍ଚରେ କିଛି ଜାଣିଛ କହ। ଆଉ ଏ ସିନ୍ଧୁ ତରେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ ମହାରାଜ କିଆଁ ଧାଡ଼ିଏ ବୋଲି ଆଉ ବୋଲିଲାନି, ସେୟାକୁ ମିଠେଇକିରି ଘଣ୍ଟା ଯାଏ ବୋଲିବାର ମାନେ କିଛି ନାହିଁ। ଆମେ ଲୋକ ଶିକ୍ଷକ, ଏଇ ଦେଖ କେଡ଼େ କେଡ଼େ ଜ୍ଞାନୀ ମାନେ ବଇଛନ୍ତି। ହେ ପୁଅ, କେତେ ଜାଗାକୁ ରିକ୍ତ ହସ୍ତରେ ବା ଖାଲି ହାତରେ ଯିବା ପାଇଁ କି ଶାସ୍ତ୍ର ମନା କରିଛି। ତାହେଲେ ଆମେ କୋଉ ପୁରାଣରୁ ଗାଇବା? ହେ ମୋର ଗୁରୁବରିଆନ ମାନେ, ହେ ମୋର ଯୁବବନ୍ଧୁ ମାନେ, ଆଜ୍ଞା ଆମ ପୁରାଣ ରାଜ୍ୟ ଭିତରେ ଗୋଟିଏ ପୁରାଣ ଅଛି ଆଜ୍ଞା, ତା ନାଁ ହେଉଛି ନୃସିଂହ ପୁରାଣ। ସେ ନୃସିଂହ ପୁରାଣରେ ଅନେକ ଗୁଡ଼ିଏ ସାମ୍ବିଧାନିକ କଥା ସେ ନୃସିଂହ ପୁରାଣ ଭିତରେ ଅଛି। ଏ ପୁଅ,
ତାହେଲେ ଆମେ ବୁଝିବାକୁ
ର ର ର, ପୀତାମ୍ବର ଦାସ ଆଜ୍ଞା ଓଡ଼ିଆ ନୃସିଂହ ପୁରାଣର ସ୍ରଷ୍ଟା ପୀତାମ୍ବର ଦାସ ନୃସିଂହ ପୁରାଣରେ ଲେଖିଲେ, ଓରେ ଇଏ ଦେବ ମନ୍ଦିରକୁ ଖାଲି ହସ୍ତରେ ନ ଯିବ, ସମୁଦ୍ର କୂଳକୁ ରିକ୍ତ ହସ୍ତରେ ନ ଯିବ। ଆଜ୍ଞା ଦେବ ମନ୍ଦିରକୁ ଆଜ୍ଞା ଆଜିକାଲି ଆପଣ ଦେଖୁଥିବେ ବାଇକ୍ ଚଲେଇ ମୋ ବାପା ମାନେ ଯାଉଛନ୍ତି, ବାଟରେ ଗୋଟାଏ ମନ୍ଦିର ପଇଲା, ସେଇଠି ବାଇକ୍ ଷ୍ଟାଣ୍ଡ ମାରିଦେଲେ ଆଜ୍ଞା ସାଲୁଟ ମାରିବେ ନାଇଁ ଆଜ୍ଞା? ଆଜ୍ଞା ବଡ଼ ଦେଉଳ ଆଗରେ ଆପଣ ଦେଖିଥିବେ ସତେ କି ଯେମିତି ଆସିଲେ ଦାସିଆ ବାଉରୀ। ଏ ପୁଅ, ନୃସିଂହ ପୁରାଣ କଲା ବାରଣ। ପୁଅରେ, ତତେ ଯଦି ନଡ଼ିଆ ମିଳୁନି, ତତେ ଯଦି କଦଳୀ ମିଳୁନି, ଠାକୁର ତୋ ନଡ଼ିଆକୁ ଆଶା କରିନାହାନ୍ତି, ତୋ କଦଳୀକି ଭରସା କରିନାହାନ୍ତି। ହେ ପୁଅ ହେ, ଦେହି ମନ ଯଦୁପତେ ତ୍ୱରିତ ଗୃହାଣ। ହେ ପୁଅ ହେ, ଫୁଲ ଯୋଡ଼ାଏ ତତେ ମିଳିବନି, ସେଇତକ ନେଇକିରି ହେଲେ ଦେ। ଏ ପୁଅ, ଖାଲି ହାତରେ ଯିବୁନି ମନ୍ଦିରକୁ, ଦେବ ମନ୍ଦିର। ସମୁଦ୍ର କୂଳ ଆଜ୍ଞା, ଆଜିକାଲି ସମୁଦ୍ର କୂଳ ହେଇଛି ପିକନିକ ସ୍ପଟ। ଏବେ ଆଜ୍ଞା ଆମ ଜଗନ୍ନାଥ ମନ୍ଦିରର ପ୍ରଶାସକ ଛତିଶା ନିଯୋଗ ବୈଠକ ଡକେଇ ଗୋଟେ ନିଷ୍ପତ୍ତି ନେଲେଣି। ଏ ପୁଅ, ଟିକେ ଭଲ ପୋଷାକ, ଭଲ ଲୁଗା ପିନ୍ଧିକିରି ଆଜ୍ଞା ମନ୍ଦିରକୁ ଆସ। 3 ମାସ ସଚେତନ କରିବେ। ଆପଣ ଯଦି ସେଥିରେ ନ ବୁଝିବେ, ତାହେଲେ ଜାନୁଆରୀ 1 ଠାରୁ ଆଇନ କଡ଼ାକଡ଼ି ହବ। ହେ ପୁଅ, ମନ ଦେଇକିରି ଶୁଣ, ମୁଁ କାହିଁ କହୁଛି। ବର୍ତ୍ତମାନ ସମୁଦ୍ର କୂଳ ଆଜ୍ଞା ପିକନିକ ସ୍ପଟ। ସମୁଦ୍ର କୂଳରେ ଯୋଉ ଭଳିଆ ପୋଷାକ ପିନ୍ଧି ଯୁବକ ଯୁବତୀ ମାନେ ବୁଲୁଛନ୍ତି, ଯାହା ପାଖରେ ଟିକିଏ ଶାଳୀନତା ଥବ, ଇଏ ପ୍ରଶାସକ କହୁଛି ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧ, ସେ ତାକୁ ଅନେଇ ପାରିବନି। ପୁଅରେ, ଏଇ ଯୋଉ ବୟୋବୃଦ୍ଧ ମାନେ ଏଠି ରାଜସୁନାଖଳାରେ ବଇଛନ୍ତି, ମଉସା ଟିକେ ଆପଣଙ୍କ ଟୋକା ବେଳକୁ ଯାଆନ୍ତି। ସମୁଦ୍ର କୂଳକୁ ଯେତେବେଳେ ଯାଉଥିଲେ, ଆପଣମାନେ ଖାଲି ହାତରେ ଯାଉଥିଲେ? ଯାଉଥିଲେ ଆଜ୍ଞା? ନଡ଼ିଆ, ଦୁବ ବରକୋଳି ପତ୍ର, ଫୁଲ, ସେଥିରେ ପୁଣି ଖାଲି ସେତିକି ନୁହଁ, ଅଧୁଲିଟିଏ ହଉ ନହେଲେ ଟଙ୍କାଟିଏ ହଉ, ଅରୁଆ ଚାଉଳ ସମୁଦ୍ରଙ୍କୁ ନେଇ ସମର୍ପଣ କରି ଆପଣ ସମୁଦ୍ରଙ୍କୁ ମୁଣ୍ଡିଆ ମାରୁଥିଲେ ନା ନାଇଁ ଆଜ୍ଞା? ଏଇଥିପାଇଁ ଆମେ ତ ପୁରାଣ ଆଉ ଶ୍ୱଶୁର ଘରକୁ ଜ୍ୱାଇଁ ହସ୍ତେ ଗେଲ। ଆଜ୍ଞା, ଗୁରୁ ଗୃହକୁ ଛାତ୍ର ବା ଶିଷ୍ୟ ଖାଲି ହାତରେ ଯିବ ନା। ଆଉ ଗୋଟେ 4 ନମ୍ବର କଥା ମଉସା, ଶ୍ୱଶୁର ଘରକୁ ଜ୍ୱାଇଁ ଆଜ୍ଞା, ଆଜିକାଲି ଏକା ଜ୍ୱାଇଁ, ଆଜିକାଲିକା ଜ୍ୱାଇଁ ମାନଙ୍କ ପାଇଁ ଇଏ ବିଦ୍ୱାନ ପଣ୍ଡିତ ମାନେ ଲେଖିଲେ, ଜାମାତା ଦଶମ ଗ୍ରହ।